ଜାତିସଂଘରେ ଭାରତର ପ୍ରସ୍ତାବକୁ ଚୀନର ବିରୋଧ। ପୁଣି ଥରେ ଭାରତ ପାଇଁ ଜାତିସଂଘରେ କଣ୍ଟା ସାଜିଲା ଚୀନ। ଭିଟୋ ପାୱାର ବଳରେ ଭାରତ ଓ ଆମେରିକାର ପ୍ରସ୍ତାବରେ ଲଗାଇଲା ରୋକ। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ଆତଙ୍କବାଦୀ ସହିଦ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଭାରତ ଜାତିସଂଘରେ ପ୍ରସ୍ତାବ ଆଣିଥିଲା। ହେଲେ ଚୀନ ଜାତିସଂଘରେ ସ୍ୱତନ୍ତ୍ର ଅଧିକାର ବଳରେ ଭାରତର ପ୍ରସ୍ତାବକୁ ଅଟକାଇଛି। ଚୀନ ପ୍ରଥମ ଥର ପାଇଁ ଏପରି କରିନି। 5 ମାସ ମଧ୍ୟରେ 5 ଥର ପାଇଁ ଭାରତର ପ୍ରସ୍ତାବ ଉପରେ ଚୀନ ରୋକ ଲଗାଇଛି। ଜାତିସଂଘ ସୁରକ୍ଷା ପରିଷଦ 1267 ଅଲକାଏଦା ପ୍ରତିବନ୍ଧକ କମିଟି ଅଧୀନରେ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଆମେରିକା ଓ ଭାରତ ପ୍ରସ୍ତାବ ଆଣିଥିଲା। ଚୀନ ଏହି ପ୍ରସ୍ତାବ ଉପରେ ରୋକ ଲଗାଇଛି। ତେବେ ଚୀନ ଜାତିସଂଘ ପ୍ରସ୍ତାବକୁ ବାରମ୍ବାର ଅଟକାଉଥିବା ବେଳେ ଆମେରିକା ଟ୍ରେଜେରୀ ଡିପାର୍ଟମେଣ୍ଟ କିନ୍ତୁ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛି। ବିଶ୍ୱର ଅଧିକାଂଶ ଦେଶ ଆତଙ୍କବାଦ ବିରୋଧରେ ଭାରତ ସହ ଏକ ସ୍ୱରରେ ଛିଡ଼ା ହେଉଥିବା ବେଳେ ଚୀନ କିନ୍ତୁ ସବୁବେଳେ ପାକିସ୍ତାନର ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ସହ ଭାରତକୁ ବାରମ୍ବାର ଜାତିସଂଘରେ ବିରୋଧ କରିଆସୁଛି। Bureau report, Mahabharata live.